ଅସ୍ତିତ୍ୱ ହରାଉଛି ଟିକିରା ନଦୀ। ନାକେ ଦମ୍ ନାକଟି ଦେଉଳ ଚାଷୀ। ଆଉ ଚାଲୁନି ଡଙ୍ଗା, ମରୁନାହାନ୍ତି ମାଛ, ଚଳୁନାହିଁ ପରିବାର। ବାଲିଘାଟ ନିଲାମ କରି ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଆଦାୟ କରୁଛନ୍ତି, ରାଜକୋଷ ଭରୁଛନ୍ତି। ବାଲି ଉତ୍ତୋଳନ କରି ନିଲାମଧାରୀ ଓ ବାଲି ମାଫିଆ ମାଲାମାଲ ହେଉଛନ୍ତି। କିନ୍ତୁ ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ଅଞ୍ଚଳର ଟିକିରା ନଦୀର ଉନ୍ନତିକରଣ ହୋଇପାରୁନାହିଁ। ଦିନକୁ ଦିନ ଜଳ ଉତ୍ସ କମୁଛି, ପ୍ରଭାବିତ ହେଉଛି ଚାଷ, ବୁଡ଼ି ଯାଉଛି ଧୀବରଙ୍କ କୌଳିକ ବୃତ୍ତି। ନଦୀକୂଳିଆ ଜମିରେ ବିଭିନ୍ନ ପ୍ରକାର ଡାଲି ଓ ତୈଳ ଜାତୀୟ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି ଅଞ୍ଚଳବାସୀ। ହେଲେ ଏବେ ପାଣି ଅଭାବରୁ ଚାଷ ହେଉନି କି ମାଛ ଧରିବା ପାଇଁ ମତ୍ସ୍ୟଜୀବୀଙ୍କ ଡଙ୍ଗା ପଡୁନାହିଁ। ଖଣି ବିଭାଗ ଓ ସ୍ଥାନୀୟ ପ୍ରଶାସନ ବାଲି ମାଫିଆ ସହ ମିଶି ବାଲି ଚୋରା ଚାଲାଣ କରିବାରୁ ଟିକିରା ନଦୀ ଅସ୍ତିତ୍ୱ ହରାଉଥିବା କୁହାଯାଉଛି।
ଇ ନଦୀକୁ ନିର୍ଭର କରିକିରି ଆମର ନାକଟିଦେଉଳ ବ୍ଲକର ବହୁତ ଜନସାଧାରଣ ଚଳନ୍ତି। କିନ୍ତୁ ଏଥିରେ ଆମର ଯେନ୍ ବାଲି ଖଦାନ ଅଛି କୁହାଯାଉ, ଇ ରାଜସ୍ୱ ଯାଉଛି ସରକାରକୁ, ଏ ରାଜସ୍ୱର କୌଣସି ସଠିକ ବିନିଯୋଗ ହେଇପାରୁନି, ଯଦ୍ୱାରା କି ଆମର ଜଙ୍ଗଲ ଜମି କ୍ଷତି ହେଉଛି। ଯଦି ପ୍ରୋଟେକ୍ସନ ୱାଲ୍ ହୋଇଥାନ୍ତା, ସେ ଜଙ୍ଗଲ ଜମିକୁ କ୍ଷତି ସହିବାକୁ ପଡ଼ିନଥାନ୍ତା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ନିଲାମ ଆଳରେ ମନଇଚ୍ଛା ବାଲି ଖନନ। କିଏ କେଉଁଠୁ କେତେ ଖୋଳୁଛି, ନାହିଁ କୌଣସି ପ୍ରକାର ସୂଚନା। ସରକାର ପ୍ରତିବର୍ଷ ବାଲିଘାଟ ନିଲାମ ଦେଇଥାନ୍ତି। ଟିକିରା ନଈର କେଉଁ ଘାଟକୁ କିଏ ନିଲାମ ନେଇଛନ୍ତି, କେତେ ପରିମାଣର ବାଲି ଉଠାଇବେ, କେବେଠୁ କେବେ ଯାଏଁ ତାଙ୍କ ନିଲାମ ଅବଧି, ତାହା ଜାଣିବା ପାଇଁ ଚାହିଁବି ଜାଣିପାରୁନାହାନ୍ତି ସ୍ଥାନୀୟ ଲୋକେ। ତେଣୁ ବାଲି ମାଫିଆ ନିଜ ଇଚ୍ଛାରେ ନିଲାମ ବାହାରୁ ମଧ୍ୟ ବାଲି ଉତ୍ତୋଳନ କରୁଛନ୍ତି। ନିଲାମଠାରୁ 50% ଅଧିକ ବାଲି ଉଠୁଛି। ଆଖପାଖ ନାଳରୁ ରାତି ଅଧରେ ବାଲି ଚୋରା ଚାଲାଣ ହେଉଛି। ବିଭାଗୀୟ ଅଧିକାରୀଙ୍କ ଜାଣତରେ ସବୁ ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ।
ମୁଁ ନିଜେ ସେ ଜାଗା ଦେଖିଛି, ଯେଉଁଠୁ ବାଲି ଉଠୁଛି ଦେଖିଛି, ଏବଂ ସେଠି ବହୁତ ଗଛ ପ୍ରତିବର୍ଷ ସେ ବାଲି ନେଇକି ଯେଉଁ ଟ୍ରକ୍ ସବୁ ଆସୁଛି, ସେ ଧୂଳିରେ ଗଛ ପତ୍ର ସବୁ ପୋତି ହେଇଯାଉଛି। ବହୁତ ଗଛ ମାନେ କାଟିକିରି ତାକୁ ରାସ୍ତା କରିଦେଉଛନ୍ତି। ଆଉ ବାଲି ଯେଉଁ ଉଠଉଛନ୍ତି, ଯେଉଁ ଜାଗାରେ ଟେଣ୍ଡର ନେଇଛନ୍ତି ସେମାନେ ତା ବାହାରୁ ବାଲି ଉଠଉଛନ୍ତି।
ଏବେ ତ ପ୍ରେଜେଣ୍ଟଲି ବାଲିଘାଟର ଅକ୍ସନିଂ, ତାର ଅପରେସନଟା ତହସିଲ ଅଫିସରୁ ଏବେ ହଉନାହିଁ। ଏଇଟା ଏବେ ମାଇନିଂ ଡିପାର୍ଟମେଣ୍ଟ କରୁଛି। ତ ଯାହା ବି ଅକ୍ସନ୍ ପ୍ରୋସେସଟା କ'ଣ, ତା ଷ୍ଟେଟସ୍ ମାଇନିଂ ଡିପାର୍ଟମେଣ୍ଟ ଆଉ ତାଙ୍କ ଅଫିସ ମାନେ ହିଁ କହିପାରିବେ।
ସରକାରୀ କାର୍ଯ୍ୟାଳୟ ପଛପଟେ ବାଲି ଚୋରା ଚାଲାଣ ହେଉଛି, ଅଧିକାରୀ ଜାଣିପାରୁନାହାନ୍ତି କେମିତି? ନା ଜାଣି ଶୁଣି ହାତଗୁଞ୍ଜା ନେଇ ସମସ୍ତେ ଚୁପ୍ ବସିଛନ୍ତି? ଏଭଳି ପ୍ରଶ୍ନ କରିବା ସହ ନଦୀର ପୁନରୁଦ୍ଧାର ପାଇଁ ଚେକ୍ ଡ୍ୟାମ୍ ଓ କୂଳ ଖାଉଥିବା ସ୍ଥାନରେ ପଥର ପ୍ୟାକିଂ କରିବା ପାଇଁ ଦାବି ହୋଇଛି।
ଅସ୍ତିତ୍ୱ ହରାଉଛି ଟିକିରା ନଦୀ। ସରକାର ବାଲି ନିଲାମ ଦ୍ୱାରା ରାଜସ୍ୱ ଆଦାୟ କରୁଛନ୍ତି, କିନ୍ତୁ ହେଉନି ଅଞ୍ଚଳବାସୀ ପାଇଁ କୌଣସି ପ୍ରକାର ଉନ୍ନତିକରଣ। ସରକାର କେବେ ଦେଉଛନ୍ତି ଦୂରଦୃଷ୍ଟି, ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକ, କନକ ନ୍ୟୁଜ୍।